ପୁରୀ ସ୍ବର୍ଗଦ୍ବାରରେ ଶବଦାହ ପାଇଁ ଲାଗିଲା କଟକଣା। ପୁରୀ ଜିଲ୍ଲା ଛଡ଼ା ବାହାର ଜିଲ୍ଲାର ଶବ ଦାହ ହୋଇପାରିବନି। ପ୍ରଶାସନର ଏହି ନିଷ୍ପତ୍ତିକୁ ସାଧାରଣ ଲୋକେ ସ୍ୱାଗତ କରିଥିଲେ ମଧ୍ୟ ଶବଦାହକମାନଙ୍କୁ ଘାରିଛି ପେଟପାଟଣା ଚିନ୍ତା।
ପୁରୀ ସ୍ବର୍ଗଦ୍ବାରରେ ଶବଦାହ ପାଇଁ କଟକଣା। ବାହାର ଜିଲ୍ଲାର ଶବଦାହ ଉପରେ ରୋକ। ମହୋଦଧିରେ ଅସ୍ଥି ବିସର୍ଜନ ମଧ୍ୟ ବନ୍ଦ। ପେଟପାଟଣାକୁ ନେଇ ଚିନ୍ତାରେ ଶବଦାହକାରୀ। ସ୍ବର୍ଗଦ୍ବାରରେ ସଂକ୍ରମଣ ଭୟ, ତେଣୁ ଶବ ସଂସ୍କାର ପରମ୍ପରାରେ ପ୍ରଶାସନ ଲଗାଇଲା ପ୍ରତିବନ୍ଧକ। ଏଣିକି ସ୍ବର୍ଗଦ୍ବାରରେ ପୁରୀ ଜିଲ୍ଲା ଛଡ଼ା ବାହାର ଜିଲ୍ଲାରୁ କୌଣସି ଶବଦାହ ହୋଇପାରିବ ନାହିଁ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ। ଖାଲି ଶବଦାହ ନୁହେଁ, ମହୋଦଧିରେ ଅସ୍ଥି ବିସର୍ଜନ ଓ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ଓ ସ୍ନାନ ମଧ୍ୟ ବାରଣ କରାଯାଇଛି। ଜୁନ୍ ମାସରେ ସ୍ବର୍ଗଦ୍ବାରରେ 900 ଶବଦାହ ହୋଇଥିବା ବେଳେ ସେ ଭିତରୁ କେବଳ ପୁରୀ ଜିଲ୍ଲାର 200 ଶବ ଥିବା ଜଣାପଡ଼ିଛି। ଜୁଲାଇରେ ଏପର୍ଯ୍ୟନ୍ତ ଦୈନିକ 35ରୁ 40ଟି ଶବଦାହ କରାଯାଉଥିଲା, ଯାହା ଭିତରେ ପୁରୀ ଜିଲ୍ଲାର 10ରୁ 12ଟି ଶବ ରହିଥିଲା। ଗତ ସପ୍ତାହକ ଭିତରେ ଛତିଶଗଡ଼ ଓ ମେଦିନପୁରରୁ ମଧ୍ୟ ଶବ ଆସି ସ୍ବର୍ଗଦ୍ବାରରେ ଦାହ କରାଯାଇଛି।
ପୁରା କ୍ରସ୍ ଇନଫେକ୍ସନର ପ୍ରୋବାବିଲିଟି ରହୁଛି, ପସିବିଲିଟି ରହୁଛି। ଏଇସବୁ ଦେଖିକରି ଆମକୁ ଏକ କଠୋର ନିଷ୍ପତ୍ତି ନେବାକୁ ପଡ଼ୁଛି। ଆସନ୍ତାକାଲିରୁ ସ୍ବର୍ଗଦ୍ବାରରେ ପୁରୀ ଜିଲ୍ଲା ବାହାରର କୋଇ ବି କେସ୍କୁ ଅନୁମତି ଦିଆଯିବ ନାହିଁ କିଛି ଦିନ ପାଇଁ।
ହଁ, ଶ୍ୱେତଗଙ୍ଗା ପାଇଁ ଶ୍ୱେତଗଙ୍ଗା ମଧ୍ୟ କେତେ ଜଣ କହିଲେ ଯେ ବାହାର ଜିଲ୍ଲାରୁ ଆସିକରି ଲୋକମାନେ ପୁରୀରେ ଶୁଦ୍ଧକ୍ରିୟା ଏଠି କରୁଛନ୍ତି, ଯଦିଓ ତାଙ୍କ ଗାଁରେ ଶବଦାହ କରୁଛନ୍ତି, କିନ୍ତୁ ଏଠି ଆସିକି ଶ୍ୱେତଗଙ୍ଗାରେ ତାଙ୍କର ଦଶାହ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ସେଇ ଜାଗାରେ ସେଇଟାକୁ ବନ୍ଦ କରିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ଆସିଛି।
କଟକଣା ପରେ ସ୍ବର୍ଗଦ୍ବାରରେ ଶବଦାହ ସଂଖ୍ୟା କମିଯିବ। ପେଟପାଟଣାକୁ ନେଇ ଚିନ୍ତାରେ 50ରୁ ଅଧିକ ଶବଦାହକାରୀ। ସେପଟେ ପ୍ରଶାସନର କଟକଣାକୁ ଲୋକେ ସ୍ୱାଗତ କରିବା ସହ ବିନା କୋଭିଡ ଟେଷ୍ଟରେ ସ୍ବର୍ଗଦ୍ବାରକୁ ପ୍ରବେଶ ପାଇଁ ଅନୁମତି ଦିଆନଯାଉ ବୋଲି ଦାବି କରିଛନ୍ତି।
ବର୍ତ୍ତମାନ ବାହାର ଜିଲ୍ଲାରୁ ବର୍ତ୍ତମାନ ସକାଳୁ 10, 8, 7, 8ଟି ଏଇ ପର୍ଯ୍ୟନ୍ତ ସମୟ ହେଇଯିବା କଥା ଆଜ୍ଞା। ବର୍ତ୍ତମାନ ନାହାନ୍ତି। ନିଶ୍ଚିନ୍ତ ଆଜ୍ଞା ହଇରାଣ। ଏଇଠୁ ନେଇକିରି ସେ ଜୀବିକା ନିର୍ବାହ କରୁଥିଲେ, ପରିବାର ପ୍ରତିପୋଷଣ କରୁଥିଲେ।
ଏଇନା ବର୍ତ୍ତମାନ ସ୍ବର୍ଗଦ୍ବାରକୁ ଆଉ ଶବ ଆସିବ ନାହିଁ। ଆସି ଆସି ଲୋକାଲ ଶବ ଆସିବ, ଯୋଡ଼େ ତିନିଟା ଖଣ୍ଡେ ଆସିବ। ଆଉ ଯେଉଁ ଶବ ଆସିବ, ଆଉ ବର୍ତ୍ତମାନ ଆମେ ତ ଆଉ ସଂସ୍କାର କରିପାରିବୁନୁ। ବର୍ତ୍ତମାନ ଆମେ ଚଳିବୁ କେମିତି? ଆମର ସୁବିଧା ସରକାର କଲେ ନାହିଁ ତ, ଏଇ ତ ବନ୍ଦ କରିଦେଲେ ଠିକ୍ ହେଲା, ସେ ଲକଡାଉନ୍ କରିଦେଲେ ଭଲ ହେଲା, କିନ୍ତୁ ଆମେ ଚଳିବୁ କେମିତି?
ସେମାନେ ଯେ ଆଟଲିଷ୍ଟ ଡେଡ୍ ବଡିକୁ ନିଜ ନିଜ ଗାଁ, ନିଜ ନିଜ ଇଏ ଭିତରେ ଯାଇ ଯେମିତି ସଂସ୍କାର କରାଯାଉ। ସମସ୍ତଙ୍କୁ ଅନୁରୋଧ କରିବି, ସେମାନେ ନିଜ ନିଜ ଗାଁରେ ହିଁ ଯାଇ ଶବ ସଂସ୍କାର କରନ୍ତୁ, ଏଠିକି ଆସିବାର କିଛି ପ୍ରୟୋଜନ ନାହିଁ।
ହିନ୍ଦୁ ପରମ୍ପରା ଅନୁଯାୟୀ ଲୋକଙ୍କ ଭିତରେ ଯେଉଁ ବିଶ୍ୱାସ ରହିଛି ତାହା ହେଲା ସ୍ବର୍ଗଦ୍ବାରରେ ଶବଦାହ କଲେ ସ୍ୱର୍ଗପ୍ରାପ୍ତି ହୋଇଥାଏ। ତେଣୁ ସ୍ବର୍ଗଦ୍ବାରରେ କଟକଣା ଲଗାଇବା ନିଷ୍ପତ୍ତି ପ୍ରଶାସନ ପାଇଁ ଏତେ ସହଜ ନଥିଲା, କିନ୍ତୁ ଜୀବନ ସୁରକ୍ଷା ପାଇଁ ଏହା ଜରୁରୀ ଥିଲା ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।